କୁଆଡ଼େ ଗଲେ ନନ୍ଦକିଶୋର? ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହୋଇଗଲେ ନିଖୋଜ।
ସବୁଦିନ ଭଳି ସେଦିନ ରବିବାର ଦିନ ମଧ୍ୟ ନନ୍ଦକିଶୋର ବେହେରା ଏ ଜାରିଆ ଫରେଷ୍ଟ ଗେଟ୍ ଦେଇକି ଗାଁକୁ ଯାଇଥିଲେ। ଗାଁ ମାନେ ସେ ପାହାଡ଼ ମଝିରେ ରହିଛି 5 ଖଣ୍ଡ ଗାଁ। ସବୁଦିନ ଯାଆନ୍ତି, ବର୍ଷା ହଉ, ଖରା ହଉ, ଝଡ଼ ତୋଫାନ ହଉ, ସେ ଯାଆନ୍ତି, ପୁଣି ଫେରନ୍ତି ଏଇ ରାସ୍ତାରେ। କିନ୍ତୁ ସେଦିନ ଏମିତି କ'ଣ ଘଟିଲା କି ସେ ଯାଇଛନ୍ତି ଆଉ ଫେରି ନାହାନ୍ତି।
ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଏହି ଘଞ୍ଚ ଜଙ୍ଗଲ ଭିତରେ ପ୍ରତିଦିନ ପ୍ରାୟ 5 ଖଣ୍ଡ ଗାଁ ବୁଲି ବେପାର କରନ୍ତି ନନ୍ଦକିଶୋର ବେହେରା। 8 ଦିନ ତଳେ ଅର୍ଥାତ୍ ଗତ ରବିବାର ଦିନ ମଧ୍ୟ ବେପାର ପାଇଁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରି ନାହାନ୍ତି। ଏହାପରେ ଘର ଲୋକ ଖୋଜାଖୋଜି କରି ବିଫଳ ହେବା ପରେ ଥାନାରେ ଅଭିଯୋଗ କରିଥିଲେ। ଏପଟେ ଜଙ୍ଗଲ ମଝିରେ ମିଳିଛି ତାଙ୍କ ଗାଡ଼ି, ଚପଲ ଆଉ ସାଙ୍ଗରେ ନେଇଥିବା କପଡ଼ା ମୁଣି। ଏହି ସମୟରେ ଜଙ୍ଗଲ ଭିତରେ ଏକ ଅଜଗର ସାପ ଦେଖିଥିଲେ ଗ୍ରାମବାସୀ। କିଛି ଗିଳି ଦେଇଥିବାରୁ ସାପର ପେଟ ଫୁଲି ରହିଥିଲା। ନନ୍ଦକିଶୋରଙ୍କୁ ଅଜଗର ଗିଳି ଦେଇଥିବା ସନ୍ଦେହ କରି ସାପର ଏକ୍ସରେ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ।
ଥାନା ବାବୁ ଗୋଟେ କୁକୁର ଆଜ୍ଞା ବୁଲେଇଲେ, ତାଙ୍କ କାମ ସାରିଦେଇ ବସିଲେ। କୁକୁର ଆଜ୍ଞା ସିଧା ଦୌଡ଼ିଲା 3 କିଲୋମିଟର, ତାଙ୍କ କାମ ସାରିଦେଇ ବସିଲେ ଆଜ୍ଞା। ଆମେ ଗରିବ ଲୋକ କାହାକୁ ଆଜ୍ଞା ଗୁହାରି କରିବୁ? ଗୋଟେ ଅପବାଦ ମୁଣ୍ଡରେ ଲାଗୁଛି, ସାପ ଗିଳିଦେଲା। ମୋ ଦାଦା କେଉଁଠି ଅଛନ୍ତି? ମୁଖ୍ୟମନ୍ତ୍ରୀ ଏତେ ଦୟାଳୁ ମୁଖ୍ୟମନ୍ତ୍ରୀ, ସେ ଟିକେ ଚେଷ୍ଟା କରି କାହାକୁ କହି ଆମ ଦାଦା ମୃତ କି ଜୀବିତ ଆମର ଆଜ୍ଞା ଖୋଜିବାର ସନ୍ଧାନ ଟିକେ କରନ୍ତୁ।
ଏପଟେ ସପ୍ତାହେ ହୋଇଗଲାଣି, ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ନନ୍ଦକିଶୋରଙ୍କ ସ୍ତ୍ରୀ। ମନକୁ ବାରମ୍ବାର ପାପ ଛୁଇଁଛି ସତ, ହେଲେ ସ୍ୱାମୀ ଫେରିବେ ବୋଲି ସେ ଆଶା ରଖିଛନ୍ତି।
ଆଉ ଏତେ ଖୋଜି ଖାଜି ସଧାର୍ଥ ନାହିଁ। ଏମିତି ଭାବୁଛୁ ଠାକୁରଙ୍କର ଏମିତି ଫୁଲ ସମସ୍ତେ କହୁଛନ୍ତି, ହଁ ସିଏ ଅଛି, ତାକୁ ଯାଇକି କିନାମ କରିକି ରଖିଛନ୍ତି। ଏମିତି ଶୁଣିଲେ ଶୁଣୁଛି ତାଙ୍କ ପାଖରେ ପରେ ଯେତେ ଯେଉଁଠି ଯାଉଛନ୍ତି ଖୋଜିକି ତ ଏମିତି ଆଉଛନ୍ତି। 4-5 ଦିନ ହେଲା ଖୋଜୁଛନ୍ତି, ଆଉ କେଉଁଠି ଜଣା ନାହିଁ ଅଛି।
ନନ୍ଦକିଶୋର ନିଖୋଜ ଅଭିଯୋଗ ହେବା ପରେ ସନ୍ଧାନୀ କୁକୁରକୁ ନେଇ ଖୋଜାଖୋଜି କରିଥିଲା ବାଙ୍କି ପୋଲିସ। ଏହାପରେ ତଦନ୍ତ ଆଉ କିଛି ଆଗକୁ ଯାଇନି। ତେବେ ଏନେଇ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ପୋଲିସକୁ ଅବଗତ କରାଯାଇଥିବା କହିଛନ୍ତି ଆଇଆଇସି।
ଜଙ୍ଗଲ ଭିତରେ ତାର ଗାଡ଼ି ଆଉ ଆମର ତାର ଯୋଉ ଲୁଗା ଗମଛାଟା ମିଳିଥିଲା, ଚପଲ ମିଳିଥିଲା। ଆମେ ତ ଯେତିକି କରିବା କଥା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଆମେ ପାଇନୁ। ଆମେ ଖୋଜାଖୋଜି ଫରେଷ୍ଟ ବାଲା ଖୋଜୁଛନ୍ତି, ଆମ ଲୋକ ବି ଖୋଜୁଛନ୍ତି। ଆମେ ଦେଇଛୁ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଚାରିଟା ଡିଷ୍ଟ୍ରିକ୍ଟକୁ ଦେଇଛୁ। କାହିଁକିନା ଯେହେତୁ ଆମ ଏଇ ଯୋଉ ପାଖାପାଖି ଯେତିକି ଜିଲ୍ଲା, କଟକ ତ ବର୍ଡରିଂ ହେଲା ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଉ ପୁରୀ।
এই ଘଟଣାକୁ ପାଖାପାଖି 7 ଦିନ ବିତିଗଲାଣି, କିନ୍ତୁ ନନ୍ଦକିଶୋର ବେହେରା କୁଆଡ଼େ ଗଲେ ତାହାର କୌଣସି ଖୋଜ ଖବର ମିଳୁନି। ଗୋଟେ ଦିନ ପୋଲିସ ସନ୍ଧାନୀ କୁକୁର ଆସିକି ସନ୍ଧାନ କଲା, କିନ୍ତୁ କୌଣସି ଖୋଜ ଖବର ମିଳିଲା ନାହିଁ। ଅନ୍ୟପଟେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ଯଦି ସେ ସାପକୁ ଏକ୍ସରେ କରାଯାଆନ୍ତା, ହୁଏତ ସବୁ ସତ ସାମ୍ନାକୁ ଆସନ୍ତା। ତେବେ ଏଇ ଘଟଣା ପରେ ସତେ ଯେମିତି ଅନୁଭବ ହେଉଛି କି ପୋଲିସ ବିଭାଗ ବନ ବିଭାଗ ଉପରେ ଦୋଷ ଲଦୁଛି, ବନ ବିଭାଗ ପୋଲିସ ବିଭାଗ ଉପରେ ଦୋଷ ଲଦୁଛି। ଆଉ ଏଇ ଭିତରେ ନନ୍ଦକିଶୋର କେଉଁଠି ଅଛନ୍ତି ତାହାର କୌଣସି ପତ୍ତା ମିଳୁନାହିଁ।
ଅତି ରହସ୍ୟଜନକ ଭାବେ ନନ୍ଦକିଶୋରଙ୍କ ନିଖୋଜ ଘଟଣା ପରେ ଅନେକ ପ୍ରଶ୍ନ ଉଠିଛି। ଅଭୟାରଣ୍ୟରୁ କେମିତି ଉଭାନ ହୋଇଗଲେ ନନ୍ଦକିଶୋର? ଗାଡ଼ି, ଚପଲ, କପଡ଼ା, ମୁଣି ଛାଡ଼ି କୁଆଡ଼େ ଗଲେ ନନ୍ଦକିଶୋର? ତଦନ୍ତରେ ଅବହେଳା କରୁଛି କି ପୁଲିସ? କେତେ ସତ ଅଜଗର ଗିଳିଦେବା ଅଭିଯୋଗ? ହତ୍ୟା, ଅପହରଣ ଭଳି ଘଟିଛି କି ସଙ୍ଗୀନ ଅପରାଧ? ବାଙ୍କିରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଅନନ୍ତ ପଟ୍ଟନାୟକ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।